ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ପାଠକ ପାଠିକାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଆଉ ଏକ କବିତା ପାଠ କରିବା, ଯାହାର ନାଁ ବାପା। ସଂସାରର ସବୁ ଶ୍ରେୟ ମାଆକୁ ଯାଇଥିବା ବେଳେ ଆଜି ଏକ ଭିନ୍ନ ସ୍ୱାଦର କବିତା ଆମେ ପଢ଼ିବା, ଯାହାକି ବାପା। ବାପା ଏକ ଅବ୍ୟକ୍ତ ସ୍ୱରୂପ, ମହାଦ୍ରୁମ ବଟବୃକ୍ଷ, ଯାହାର ବାହୁଛାୟା ତଳେ ଆଶ୍ରୟ ନିଅନ୍ତି ତାର ଛୋଟ ପରିବାର। ନଥାଏ ବା ବତାସର ଡର, ନଥାଏ ଚିନ୍ତା ପେଟ ଆଉ ପାଟଣାର। ଯାହାଙ୍କ ନାଁରେ ଆମେ ପରିଚୟ ପାଇ ସମାଜରେ ହେଉ ଗଣା। ଭାଇମାନେ ଭାଗ ନେଇଯାଆନ୍ତି, ହେଲେ ସଂସାରର ଭାର ଏକା ଏକା ବୋହି କେବେ ଥକି ନାହାନ୍ତି। ସକାଳେ ଯାଇ ସଞ୍ଜରେ ଫେରନ୍ତି। ଯେତେବେଳେ ଯାହା ଦରକାର ଯୋଗାଇ ଦିଅନ୍ତି। ସେହି ଆମ ବାପା ସରଗଠୁ ମହାନ ଅଟନ୍ତି। ନିଜେ କିନ୍ତୁ ଭଲ ଖାଆନ୍ତି ନାହିଁ କି ଭଲ ପିନ୍ଧନ୍ତି ନାହିଁ, ଶସ୍ତା ଗାମୁଛାରେ ଦିନ ବିତାନ୍ତି। ଯିଏ ନିଜେ ଚାଲନ୍ତି, କିନ୍ତୁ ପୁଅ ବୋହୂ ଝିଅ ଜୋଇଁଙ୍କୁ ଗାଡ଼ି ଚଢ଼ିବାକୁ ଦିଅନ୍ତି। ଛୁଆଙ୍କ ସୁଖରେ ନିଜେ ହସି ହସି ଗରଳ ପିଇଥାନ୍ତି। ସେହି ଆମ ବାପା ସରଗଠୁ ମହାନ ଅଟନ୍ତି। ମା ଏଠି ପ୍ରତିଦିନ ତାଙ୍କରି ନାଁରେ ସିନ୍ଦୁର ପିନ୍ଧନ୍ତି, ନିଜକୁ ସୌଭାଗ୍ୟବତୀ ବୋଲାନ୍ତି, ଶଙ୍ଖା ସିନ୍ଦୁର ବଜ୍ର ହେଉ ମନାସନ୍ତି। ସେହି ଆମ ବାପା ସରଗଠୁ ମହାନ ଅଟନ୍ତି। କିନ୍ତୁ ସେହି ବୃକ୍ଷ ବୁଢ଼ା ହେଲା ପରେ ଅଲୋଡ଼ା ହୁଅନ୍ତି, ହାତ ଛାଡ଼ି ସବୁ କାହିଁ କେତେ ଦୂର ଉଡ଼ିଯାନ୍ତି। ତଥାପି ସେ ଶୁଭ ମନାସୁଥାନ୍ତି। ସେହି ଆମ ବାପା ସରଗଠୁ ମହାନ ଅଟନ୍ତି। ଛି, ଆମେ ଖାଲି କଥାରେ କହୁ କିନ୍ତୁ କର୍ମରେ ନୁହନ୍ତି। ସେହି ଆମ ବାପା ସରଗଠୁ ମହାନ ଅଟନ୍ତି। ଛି, ଆମେ ଖାଲି କଥାରେ କହୁ କିନ୍ତୁ କର୍ମରେ ନୁହନ୍ତି। ସେହି ଆମ ବାପା ସରଗଠୁ ମହାନ ଅଟନ୍ତି। ଜୟ ଜଗନ୍ନାଥ।